ନାଁ ହେଉଛି ଲକ୍ଷ୍ମୀନାରାୟଣ ସାହୁ, ଗାଁ ନାଁ ଖରମଙ୍ଗି, ପିତା ହେଉଛି ସୁବୋଧ କୁମାର ସାହୁ।
ଦେଖାଯାଉ, ଆପଣ ଆଜି କାମାଟିଆ ନଳିନୀ ପର୍ବତରେ ଗୁମ୍ଫାଟିଏ ବାଜୁଣୀ ଗୁମ୍ଫାରେ ଆଜି ପୂଜା ହେଉଛି ପ୍ରତିବର୍ଷ ଭଳି। ଆପଣ ଏଠି ବି କର୍ତ୍ତା ହିସାବରେ ଅଛନ୍ତି। ତେଣୁ ଯେଉଁ ଏଠି ଗୁମ୍ଫାର ମହତ୍ଵ ବିଷୟରେ ଆପଣ କ'ଣ ଅଭିଜ୍ଞତା ଅଛି ଆଉ ଆପଣ ଆଜି କର୍ତ୍ତା ହିସାବରେ କ'ଣ କରିଛନ୍ତି?
2 ବର୍ଷ ହେଲାଣି ମୁଁ ଏଠି କର୍ତ୍ତା ଅଛି। ଯେତିକି କର୍ତ୍ତା ହିସାବରେ କାର୍ଯ୍ୟକ୍ରମ ହେଉଛି, ଠିକ୍ ଠାକ୍ ହେଉଛି। ଆଉ ଏଠି ବି ରାତିରେ ବି କୀର୍ତ୍ତନ ଆବାଜ ଆସୁଛି, ମନରେ ଠାକୁରଙ୍କର ସ୍ମରଣ ଆସୁଛି। ଆଉ
ନାଇଁ, ଆପଣ 2 ବର୍ଷ ଏଠି କର୍ତ୍ତା ହିସାବରେ ଅଛନ୍ତି, ତେଣୁ ଆପଣଙ୍କୁ ଖୁସି ଲାଗେ ଯେ ଏଠୁ ଆମ ଗ୍ରାମ ପାଖରେ ଏକ ଗୁମ୍ଫାଟିଏ ଅଛି, ଏଥିରେ ବହୁ ପୁରାତନ ଗୁମ୍ଫା, ଯାହା ବି ଆଗରୁ ବିଶ୍ୱାସ ଅଛି ଗୁମ୍ଫାରେ ନିହାତି ଭାବେ ପୂଜାର୍ଚ୍ଚନା କଲେ ଏଠି ମେଘ ବର୍ଷାର ଆଗମନ ହୁଏ।
ମେଘ ବର୍ଷା ହେଉଛି।
ତେଣୁ ଏ ଗୁମ୍ଫାରେ ପୂର୍ବତନ ଆମ ପୂର୍ବପୁରୁଷ କୁହନ୍ତି ଏ ଗୁମ୍ଫା
ପୂର୍ବପୁରୁଷରୁ ବର୍ଷା ଗୁମ୍ଫାକୁ ଆସିଲେ ବର୍ଷା ହୁଏ। ଆଉ
ନିହାତି ଲୋକଙ୍କର ବିଶ୍ୱାସ ରୁହେ, ଖରାଦିନେ ବର୍ଷା ନହେଲେ ପୂଜାର୍ଚ୍ଚନା କଲେ ଏଠି ବି ପୂଜା ଚାଲିଛି, ବର୍ଷାର ଆଗମନ ହେଉଛି, କେମିତି ଅନୁଭବ କରୁଛନ୍ତି?
ଲୋକଙ୍କର ହଁ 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 ଆଗମନ ହେଉଛି। ଅନୁଭବ ଠିକ୍ କରୁଛି ଯେ ବର୍ଷା ହେଉଛି ବି, ବର୍ଷା ବି ଏବେ ବି ହେଉଥିଲା।
ନିହାତି ଏ ଗୁମ୍ଫାର ମହିମା ଅଲଗା ପ୍ରକାର ଅଛି ନିଶ୍ଚିତ।
ଆଜ୍ଞା।
ତେଣୁ କ'ଣ ଏ ଗୁମ୍ଫା ବିଷୟରେ ଆପଣ ଆଗରୁ ଜାଣିଛନ୍ତି?
ତ 2 ବର୍ଷ ହେଲାଣି କର୍ତ୍ତା ଅଛି। 2 ବର୍ଷ ଭିତରେ ଯେତିକି ଜାଣିଛି, ଏଠିକି ଆସିଲେ ବର୍ଷା ହେବାଟା ନିହାତି।
ନାଇଁ, ଆମେ ବି ଦେଖୁଛୁ, ଚତୁର୍ଦିଗେ ଦେଖୁଛୁ ବର୍ଷାର ଆଗମନ ହେଇଚାଲିଛି।
ହଁ ହଁ, ଖଞ୍ଜଣି ଆବାଜ ବି ରାତିରେ ବି ଆସୁଛି, କୀର୍ତ୍ତନ ଆବାଜ ଆସୁଛି।
ତେଣୁ ଏ ଗୁମ୍ଫା ବିଷୟରେ ଆଗକୁ ଆପଣ ହଁ, ଆଗରୁ ଶୁଣିବାକୁ ମିଳେ ଏଠି ଖଞ୍ଜଣି ଆବାଜ ହୁଏ, ଝୁଣଝୁଣ ଆବାଜ ହୁଏ, ଏଇଭଳି ଆସୁଛି।
ହଁ, ଏଇଭଳି ଆବାଜ ଆସୁଛି। ଆଉ ଆଜ୍ଞା,
ତେଣୁ ଗୁମ୍ଫାର ମହିମା ବିଷୟରେ ଆପଣ ସମସ୍ତେ ଏରିଆ ଲୋକ ଜାଣିଛନ୍ତି।
ହଁ, ଏରିଆ ଲୋକ ଜାଣିଛନ୍ତି।
ତେଣୁ ଆଗକୁ ଏ ଗୁମ୍ଫା ବିଷୟରେ ଆପଣ କ'ଣ କେମିତି କହିବେ, ଡେଭଲପମେଣ୍ଟ ହେବା କେତେ ଦରକାର ନିହାତି ହିସାବରେ?
ଡେଭଲପମେଣ୍ଟ ରାସ୍ତା ହେବା ଦରକାର, ଆଗରେ ଗୋଟେ ଗେଟ୍ ହେବା ଦରକାର, ଆମର ଏଠି ଗୁମ୍ଫାର ଉପରେ ଛାତ ଗୋଟେ ଘର ହେବା ଦରକାର, ଆମର ଯଜ୍ଞ କୁଣ୍ଡ ହେବା ଦରକାର, ନିହାତି ଦରକାର। ହେଲେ ଯଜ୍ଞ କୁଣ୍ଡ ବି ନାହିଁ, ଭାରି ଅସୁବିଧା ହେଉଛି।
ଏରିଆରେ ଏପର୍ଯ୍ୟନ୍ତ ଯଜ୍ଞ କୁଣ୍ଡ ନାହିଁ।
ବର୍ଷା ହେଲେ ଭାସେଇ ନେଇଯାଉଛି କୁଣ୍ଡ ଫୁଣ୍ଡ ସବୁ।
ଆମେ ବି ଦେଖୁଥିଲୁ ଆଗେ ଏଇ ମାର୍ଗା ବୋଲମାଳିଆ ପଥରରେ ଲୋକ ଯିବା ଆସିବା କରୁଥିଲେ। ଏବେ କ୍ରମଶଃ ଏ ବର୍ଷ ନିହାତି ଭାବେ ଟିକେ କଂକ୍ରିଟ ରାସ୍ତା ହେଇଛି, ଲୋକ ଆସିବାର ଧୀରେ ଧୀରେ ଆସୁଛନ୍ତି।
ନା, ଧୀରେ ଧୀରେ ଆଗମନ ହେଉଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ପାହାଚ ହେବାରୁ ଲୋକଙ୍କର ଆଗମନ ବଢ଼ିଛି, ଆହୁରି ବି ଆଗକୁ ବଢ଼ିବ। ଆଗେଇଲେ ଆମର ରାସ୍ତାଘାଟ ହେଇଗଲେ ଆଗକୁ ଆହୁରି ବଢ଼ିବ।
ତେଣୁ ଆପଣଙ୍କର କଥା ଆଗକୁ ମାନେ ନିଶ୍ଚିନ୍ତ କେତେ ବର୍ଷ ରହିବ, କେତେ ବର୍ଷ ରହିବ?
କଥା ଜାରି ରହିବ ମୋର। ଆଜ୍ଞା, କର୍ତ୍ତା 12 ବର୍ଷ ଯାକେ ସଂକଳ୍ପ କରିଛି, ରହିବାକୁ ତ ଇଚ୍ଛା।
ଶ୍ରୀଚତ୍ରୀ ଗୁମ୍ଫା ମହିମା ବିଷୟରେ ଆପଣ ଟିକେ ଅଭିଜ୍ଞତା କହିବେ।
ଆମେ ଆଜିଠୁ 14 ବର୍ଷ ତଳର କଥା। ପ୍ରବୋଧ ଶତପଥୀ ବୁଢ଼ାନା ହଠାତ୍ ଯାଇକି ପହଞ୍ଚିଲେ, ବୁଲୁ ବୁଲୁ ନା ଆଉ ଟିକେ ଯାଇକି ଯଜ୍ଞ କରିବା ଆମ ବାଜେଣୀ ଗୁମ୍ଫାରେ। କହିଲେ ବାଜେଣୀ ଗୁମ୍ଫା କ'ଣ? ପ୍ରଥମ ପଚାରିଥିଲି ବାଜେଣୀ ଗୁମ୍ଫା କ'ଣ ନା ଏଠି ବାଜେ, ରାତିରେ କୀର୍ତ୍ତନ ହୁଏ, ବାଜା ବାଜେ ଏଠି ରାତିରେ, ତେଣୁ ଆମେ ସେଇଆକୁ ବାଜେଣୀ ଗୁମ୍ଫା କହୁ। କିନ୍ତୁ ପ୍ରକୃତରେ ଏଠି ହେଉଛି ଋଷିମୁନିଙ୍କ ଆଶ୍ରମ ଏଟା ଥିଲା ଆଗରୁ, ଯେଉଁଟାକି ଆମେ କରୁଣାକର ମିଶ୍ରଙ୍କୁ ଆଣିଲା ପରେ ଜାଣିଲୁ ଏଠି ଗୋଟେ ଋଷିମୁନିଙ୍କ ଆଶ୍ରମ ଥିଲା। ସିଏ କହିଲେ କି ଏଟା ଗୋଟେ ଋଷିମୁନିଙ୍କ ଆଶ୍ରମ, ଏଟା ଗୋଟେ ସିଦ୍ଧ ପୀଠ। ଏଠି ଯଦି ପ୍ରତି ସଂକ୍ରାନ୍ତିରେ ରାମ ଖେଚେଡ଼ି କରିକିରି ରାମଙ୍କୁ ଅର୍ପଣ କରାଯିବ, ଯିଏ ଅର୍ପଣ କରିବ ତାର ମନସ୍କାମନା ନିଶ୍ଚିତ ପୂରଣ ହେବ।
ସେଇଠି ଠିଆ କର ଧନୁଷା, ବାଗେଇକି କୁଆଡେ ଗଲେ ମାମୁଁ ଅଛି ତଳେ ବାଗେଇକ।
ଆମେ ଦେଖିଲୁ ଯେ ପ୍ରତି ସଂକ୍ରାନ୍ତିରେ ଆସ୍ତେ ଆସ୍ତେ ଲୋକ ବଢ଼ିଲେ, ଯେ ଯିଏ ସମର୍ପଣ କଲା କାହାର ପୁଅ ହେଉନଥିଲା ପୁଅ ହେଲା, କାହାର ବଂଶ ରକ୍ଷା ହେଲା, କାହାର ଯାହା ମନସ୍କାମନା କରିଥିଲା ହେଇଗଲା। ତେଣୁ ଆସ୍ତେ ଆସ୍ତେ ସେଇ ଜିନିଷ ଆଜି ବଢ଼ିକିରି ସଂକ୍ରାନ୍ତିରେ ହଜାର 2000 ଲୋକ ବି ହେଉଛି। ଆଉ ଯଜ୍ଞ କଥା ଆମେ ଏଇ ଗଛ ମୂଳେ ଆମେ ଯେଉଁଠି ଛିଡ଼ା ହେଇଛୁ ସେଇଠି 100 ଘିଅ ପୋଡ଼ିକିରି ଛତୁଆ ଖାଇକିରି 8 ଲିଟର ପାଣି ଗୋଟେ ଡ୍ରମରେ ଧରିକିରି ଆସିକିରି ଏଠି ଆମେ ପ୍ରଥମ ଯଜ୍ଞ କରିଥିଲୁ। ମାଙ୍କଡ଼ ଯଦି ଛତୁଆ ନେଇଗଲା, ପାଣି ଢାଳିଦେଲା, ଆମେ ସେମିତି ଉପାସରେ ଘରକୁ ଯାଇଥିଲୁ। ଇଏ ହେଉଛି ମୋର ବୁଢ଼ାନାଙ୍କର କଥା। ତାପରେ 2-3 ବର୍ଷ ପରେ ଆମର ଋଷି ପନ୍ତେ ପହଞ୍ଚିଲେ, ଆମ ଧନେଶ୍ୱର ସାର୍ ଆସିକି ପହଞ୍ଚିଲେ, ଆମ ଚଣ୍ଡିଖୋଲ କଲେଜର ଅଧ୍ୟକ୍ଷ ଥିଲେ, ଆଉ ମହାବିନାୟକର ପରିଚାଳନା ଟ୍ରଷ୍ଟି ଥିଲେ। ସିଏ ଆସିକିରି ପହଞ୍ଚିଲା ପରେ ଏଠି ପାଣି ବ୍ୟବସ୍ଥା କଲେ, ଆଉ ତାପରେ ଘର ବ୍ୟବସ୍ଥା। ଫରେଷ୍ଟ ବାଲା ଗୋଟେ ସୋଲାର ଦେଇଛନ୍ତି, ଗୋଟିଏ ଲାଗିଛି, ଗୋଟିଏ ଲାଗିଲା ଏଠି କ'ଣ ହବ? ଏଠି ବିରାଟ ଜାଗା, ତଳେ ବିରାଟ ଜାଗା, ଉପରେ ମଧ୍ୟ ଠାକୁରଙ୍କ ପୂଜାସ୍ଥଳୀ। ତେଣୁ ଏଠି ଇଲେକ୍ଟ୍ରିକ୍ ପାଖରେ ଅଛି। ଏଇଠି ଯଦି ପ୍ରଶାସନ ଚାହାନ୍ତା, ଖାଲି ଇଲେକ୍ଟ୍ରିଟା ଏଠି ସୁବିଧା କରିଦେଲେ ଆମେ ସବୁ ସୁବିଧା ହେଇଥାନ୍ତା। ଏଠି ହାତୀର ଜାଗା, କେତେବେଳେ ହାତୀ ଯାଉଛି, ରାତିରେ ଲୋକ ଖୁସିରେ ଆସିପାରନ୍ତେ, ଚଳପ୍ରଚଳ କରିପାରନ୍ତେ। ଏଠି ଆମେ କେମିତି ଯଜ୍ଞ ସାରିକିରି ଶୀଘ୍ର ଯିବୁ, ଏ କଥା ଆମ ମନ ଭିତରେ ରହୁଛି।
ନାଇଁ, ଭକ୍ତଙ୍କର ଗୋଟେ ଭୟ ରହୁଛି, ଯେହେତୁ ଏଠି ହାତୀଙ୍କର ବନ୍ୟଜନ୍ତୁଙ୍କର ଏଠି ଗମନାଗମନ ପାଇଁ ତାଙ୍କର ଆଡ଼ାସ୍ଥଳୀ, କୋଉ ମୁହୂର୍ତ୍ତରେ ବି ବନ୍ୟଜନ୍ତୁ ବାହାରି ପାରନ୍ତେ।
ହଁ, ଭୟ ରହୁଛି ବା,
ସନ୍ଧ୍ୟା ସମୟରେ ଲୋକ ଯାଉଛନ୍ତି, ତେଣୁ ଟିକେ ବିଦ୍ୟୁତକରଣ ହେଇଯାଆନ୍ତା ଯଦି ଲୋକ ନିର୍ଭୟରେ ଯିବେ।
ଖୁସିରେ ଆସନ୍ତେ, ଖୁସିରେ ଯାଆନ୍ତେ। ଆମେ ଟିକେ ପାଣି ତଳୁ ବୋହିକିରି ଆଣୁଛୁ ଏଠିକି, ଆମେ ପାଣି ଏଠିକି ଆଣିପାରନ୍ତୁ, ସେ ବୋରୱେଲରେ ପକେଇକିରି ଏଠିକି ଟିକେ ଆସିପାରନ୍ତା, ଆଉ ଏ ଜାଗାଟା ଆହୁରି ସୁନ୍ଦର ହେଇପାରନ୍ତା।
ଆଚ୍ଛା, ଆଜିର ଯୋଉ ଏଠି ଆଜିର ଯୋଉ ହେଇଛି ସମାଗମ, ଭକ୍ତଙ୍କ ସମାଗମ, କେତେ ଲୋକଙ୍କୁ ଆପଣ ଦେଖୁଛନ୍ତି?
ଆଜି ତ ବୋଧେ 10, 20, 20 ହଜାରରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି।
ନିଶ୍ଚିନ୍ତ।
ସକାଳୁ ଲାଗିଛନ୍ତି।
ସକାଳୁ
ସକାଳୁ ଲାଗିଛନ୍ତି, ଯିବା ଆସିବା ହେଉଛି।
ପ୍ରସାଦ ସେବନ ବି ଚାଲିଛି।
ହଁ, ସବୁ ଆସୁଛନ୍ତି, ସବୁ ଆସୁଛନ୍ତି, ପିଲା ଛୁଆ ବଡ଼ ସବୁ ଆସୁଛନ୍ତି। କିନ୍ତୁ ଏଠି ରହିବା ଲୋକ ହେଉଛନ୍ତି 10-20 ହଜାର ସବୁବେଳେ, ଯିବା ଆସିବା କିନ୍ତୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ହଉ ନା ଠିକ୍।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ବୁଲନନା ବୋଲି ମୋତେ ସମସ୍ତେ ଜାଣନ୍ତି। ଆଉ ମୁଁ ମହାବିନାୟକ ମନ୍ଦିରର ଅନ୍ୟତମ ପୂଜକ, ଆଉ ଏ ଯଜ୍ଞର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଅଛି।
ଏ ଜଗର ଆପଣ କହିବାକୁ ଗଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ହର୍ତ୍ତା କର୍ତ୍ତା ଏ ଗୁମ୍ଫାର ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। କହିବାକୁ ଗଲେ ଆପଣ ଏଠି ଗୁମ୍ଫାଟାକୁ ଆଗେ ଆପଣ ଲୋକମାନଙ୍କୁ ହିଁ ପରିଚୟ ଦେଇଛନ୍ତି ଗୁମ୍ଫା ବିଷୟରେ, ଯାହା ଆମେ ଶୁଣିବାକୁ ମିଳେ। ବିଶେଷ କରି ଗୁମ୍ଫା ମହିମା ବିଷୟରେ କ'ଣ ଟିକେ ଅଧିକ କହିବେ?
ଆମେ ଆଜିଠୁ 14 ବର୍ଷ ତଳର କଥା, ପ୍ରବୋଧ ଶତପଥୀ ବୁଢ଼ାନା ହଠାତ୍ ଯାଇକିରି ପହଞ୍ଚିଲେ, ବୁଲୁ ନା ଆଉ ଟିକେ ଯାଇକି ଯଜ୍ଞ କରିବା ଆମ ବାଜେଣୀ ଗୁମ୍ଫାରେ। ମୁଁ କହିଲି, ବାଜେଣୀ ଗୁମ୍ଫା କ'ଣ? ପ୍ରଥମ ପଚାରିଥିଲି, ବାଜେଣୀ ଗୁମ୍ଫା କ'ଣ? ନା, ଏଠି ବାଜେ, ରାତିରେ କୀର୍ତ୍ତନ ହୁଏ, ବାଜା ବାଜେ ଏଠି ରାତିରେ, ତେଣୁ ଆମେ ସେଇଆକୁ ବାଜେଣୀ ଗୁମ୍ଫା କହୁ। କିନ୍ତୁ ପ୍ରକୃତରେ ଏଠି ହେଉଛି ଋଷିମୁନିଙ୍କ ଆଶ୍ରମ ଏଟା ଥିଲା ଆଗରୁ, ଯେଉଁଟାକି ଆମେ କରୁଣାକର ମିଶ୍ରଙ୍କୁ ଆଣିଲା ପରେ ଜାଣିଲୁ ଏଠି ଗୋଟେ ଋଷିମୁନିଙ୍କ ଆଶ୍ରମ ଥିଲା। ସେ କହିଲେ କି ଏଟା ଗୋଟେ ଋଷିମୁନିଙ୍କ ଆଶ୍ରମ, ଏଟା ଗୋଟେ ସିଦ୍ଧ ପୀଠ। ଏଠି ଯଦି ପ୍ରତି ସଂକ୍ରାନ୍ତିରେ ରାମ ଖେଚେଡ଼ି କରିକିରି ରାମଙ୍କୁ ଅର୍ପଣ କରାଯିବ, ଯିଏ ଅର୍ପଣ କରିବ ତାର ମନସ୍କାମନା ନିଶ୍ଚିତ ପୂରଣ ହେବ। ଆମେ ଦେଖିଲୁ ଯେ ପ୍ରତି ସଂକ୍ରାନ୍ତିରେ ଆସ୍ତେ ଆସ୍ତେ ଲୋକ ବଢ଼ିଲେ, ଯେ ଯିଏ ସମର୍ପଣ କଲା, କାହାର ପୁଅ ହେଉନଥିଲା ପୁଅ ହେଲା, କାହାର ବଂଶ ରକ୍ଷା ହେଲା, କାହାର ଯାହା ମନସ୍କାମନା କରିଥିଲା ହେଇଗଲା। ତେଣୁ ଆସ୍ତେ ଆସ୍ତେ ସେ ଜିନିଷ ଆଜି ବଢ଼ିକିରି ସଂକ୍ରାନ୍ତିରେ ହଜାରେ 2000 ଲୋକ ବି ହେଉଛନ୍ତି। ଆଉ ଯଜ୍ଞ କଥା ଆମେ ଏଇ ଗଛ ମୂଳେ ଆମେ ଯେଉଁଠି ଛିଡ଼ା ହେଇଛୁ, ସେଇଠି 100 ଘିଅ ପୋଡ଼ିକିରି, ଛତୁଆ ଖାଇକିରି, 5 ଲିଟର ପାଣି ଗୋଟେ ଡ୍ରମରେ ଧରିକିରି ଆସିକିରି ଏଠି ଆମେ ପ୍ରଥମ ଯଜ୍ଞ କରିଥିଲୁ। ମାଙ୍କଡ଼ ଯଦି ଛତୁଆ ନେଇଗଲା, ପାଣି ଢାଳିଦେଲା, ଆମେ ସେମିତି ଉପାସରେ ଘରକୁ ଯାଇଥିଲୁ। ଇଏ ହେଉଛି ମୋର ବୁଢ଼ାନାଙ୍କର କଥା। ତାପରେ 2-3 ବର୍ଷ ପରେ ଆମର ଋଷି ପଣ୍ଡିତ ପହଞ୍ଚିଲେ, ଆମ ଧନେଶ୍ୱର ସାର୍ ଆସିକି ପହଞ୍ଚିଲେ, ଆମ ଚଣ୍ଡିଖୋଲ କଲେଜର ଅଧ୍ୟକ୍ଷ ଥିଲେ, ଆଉ ମହାବିନାୟକର ପରିଚାଳନା ଟ୍ରଷ୍ଟି ଥିଲେ। ସିଏ ଆସିକିରି ପହଞ୍ଚିଲା ପରେ ଏଠି ପାଣି ବ୍ୟବସ୍ଥା କଲେ, ଆଉ ତାପରେ ଘର ବ୍ୟବସ୍ଥା।